ଟିଆରପି ଅନିୟମିତତା ମାମଲାରେ ରିପବ୍ଲିକ୍ ଟିଭିକୁ ମୁମ୍ବାଇ ପୁଲିସର ସମନ। ଆଜି ରିପବ୍ଲିକ୍ ଟିଭିର ଚିଫ୍ ଫାଇନାନ୍ସ ଅଫିସର ଶିବା ସୁବ୍ରମଣ୍ୟମ ସୁନ୍ଦରମଙ୍କୁ ହାଜର ହେବା ପାଇଁ ସମନ କରିଛି ମୁମ୍ବାଇ ପୋଲିସ। ଆସନ୍ତାକାଲି ହାଜର ହେବା ପାଇଁ ସମନ ନିର୍ଦ୍ଦେଶ ଦିଆଯାଇଛି। ଟିଆରପି ହେରଫେର ନେଇ ରିପବ୍ଲିକ୍ ଟିଭିର ସିଏଫ୍ଓଙ୍କୁ ପଚରା ଉଚରା କରିବ ମୁମ୍ବାଇ ପୋଲିସ। ଆସନ୍ତାକାଲି ସେ ହାଜର ହୋଇ ନିଜ ପକ୍ଷ ରଖିବେ। ଟିଭି ରେଟିଂ ପଏଣ୍ଟରେ ହେରଫେର ପାଇଁ ରିପବ୍ଲିକ୍ ଟିଭି ଓ ଅନ୍ୟ ଦୁଇ ଆଞ୍ଚଳିକ ଟିଭି ଫକତ ମରାଠୀ ଓ ନାମରେ ଭାରତୀୟ ପିନାଲ କୋଡର ଧାରା 420, 409, 120B ଓ 34 ଧାରାରେ ମାମଲା ରୁଜୁ କରାଯାଇଛି। ଗତକାଲି ଅନ୍ୟ ଦୁଇଟି ଟିଭି ଚ୍ୟାନେଲର ମାଲିକଙ୍କ ସମେତ ମୋଟ ଚାରି ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଅନ୍ୟପଟେ ଆଜି ରିପବ୍ଲିକ୍ ଟିଭିକୁ ହାଜର ହେବାକୁ ସମନ ପଠାଯାଇଛି। ଅନ୍ୟପଟେ ରିପବ୍ଲିକ୍ ଟିଭି କହିଛି, ଟିଆରପି ହେରଫେର ନେଇ ହୋଇଥିବା ଏଫଆଇଆର୍ରେ ରିପବ୍ଲିକ୍ ଟିଭିର ନାଁ ନାହିଁ। ଇଣ୍ଡିଆ ଟୁଡେ ନାମକ ଏକ ଚ୍ୟାନେଲ ନାଁରେ ଏତଲା ଦିଆଯାଇଥିବା ବେଳେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବାରୁ ସରକାରକୁ ସୁରକ୍ଷା ଯୋଗାଇ ଦେବାକୁ ଯାଇ ରିପବ୍ଲିକ୍ ଟିଭିକୁ ମୁମ୍ବାଇ ପୋଲିସ ଟାର୍ଗେଟ କରୁଛି। ଏପଟେ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମ ରିପବ୍ଲିକ୍ ଟିଭି ଟିଆରପି ସ୍କାମ୍ କରିଥିବା ନେଇ ମୁମ୍ବାଇ ପୋଲିସ କମିଶନର କହିବା ପରେ ଏବେ ଝଡ଼ ଉଠିଛି। ପୋଲିସ କହିଛି, ଟିଆରପି ମିଟର ଲାଗିଥିବା ଘରକୁ ଟଙ୍କା ଦେଇ ସବୁବେଳେ ଟିଭି ଅନ୍ ରଖିବା ପାଇଁ କୁହାଯାଇଥିଲା। ଏପଟେ ରିପବ୍ଲିକ୍ ତରଫରୁ କୁହାଯାଇଛି, ଏଫଆଇଆର୍ରେ ଇଣ୍ଡିଆ ଟୁଡେ ଗ୍ରୁପର ନାଁ ରହିଛି।